ନାରୀ ସଶକ୍ତ ହେଲେ ସମାଜ ସଶକ୍ତ ହୁଏ। ସମାଜକୁ ଆଗକୁ ନେବାରେ ନାରୀଙ୍କ ଭୂମିକା ସର୍ବ ଆଗରେ। ଯୁଗ ପରିବର୍ତ୍ତନ ହେବା ସହିତ ମହିଳା ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିବା ସହିତ ଶ୍ରେଷ୍ଠତାର ବେଶ ସୁନ୍ଦର ଉଦାହରଣ ମଧ୍ୟ ସୃଷ୍ଟି କରିପାରିଛନ୍ତି। ଅନେକ ସମୟରେ କିଛି କିଛି ପରିସ୍ଥିତିରେ ଚରମ ନିଷ୍ପତ୍ତି ନେଇ ଜୀବନ ହାରନ୍ତି। ଏଭଳି କରିବା ଅନୁଚିତ। ଜୀବନରେ ଅନେକ ସମସ୍ୟା ଆସେ, ତାକୁ ସାମ୍ନା କରିବାର ଆବଶ୍ୟକତା ରହିଛି। ହାର ମାନିବା ପରିବର୍ତ୍ତେ ପରିସ୍ଥିତିକୁ ସାମ୍ନା କଲେ ଉପାୟ ଆସିଥାଏ। ଶ୍ରୀ ସତ୍ୟସାଇ ମହିଳା କଲେଜରେ ଆୟୋଜିତ 45ତମ ପ୍ରତିଷ୍ଠା ଦିବସରେ ଉପସ୍ଥିତ ଅତିଥିମାନେ କଲେଜ ଛାତ୍ରୀଙ୍କୁ ନିଜ ନିଜର ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଛାତ୍ରୀମାନେ ଶୈକ୍ଷିକ ବାତାବରଣରେ ନିଜର ଜ୍ଞାନର ଅଭିବୃଦ୍ଧି କରିବା ସହିତ ସମାଜର ମଙ୍ଗଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି ବୋଲି କହିଛନ୍ତି ଉପସ୍ଥିତ ଅତିଥି।
ଛାତ୍ରୀମାନଙ୍କ ପାଇଁ ମୋର ଗୋଟିଏ ବାର୍ତ୍ତା, ତମେମାନେ end of education is character. ପ୍ରଥମେ ହେଉଛି ତମେମାନେ ପାଠ ପଢ଼, ମଣିଷ ହୁଅ, କିନ୍ତୁ ମଣିଷ ସହିତ ନିଜର କ୍ୟାରେକ୍ଟର ବନାଅ, ତାକି ଯେତେବେଳେ ଦୁନିଆରେ ଜନ୍ମ ନେଇଛ ମାନେ କଷ୍ଟ ଆସିବ ହିଁ ଆସିବ, ତାକୁ ଧୈର୍ଯ୍ୟର ସହ ଫେସ୍ କର। ସଡନଲି ଏମିତି କିଛି ଷ୍ଟେପ୍ ନିଅନି ଯେଉଁଥିରେ ତମେ ହାର ମାନିଯିବ। ଯେତେ ଚ୍ୟାଲେଞ୍ଜ ଆସୁଛି ତାକୁ ଫେସ୍ କର, ଆଗକୁ ଯାଅ। ଯଦି କେଉଁ ଜାଗାରେ ତମର ପ୍ରୋବ୍ଲେମ୍ ଆସୁଛି, ଡରନି, ମାଡ଼ି ଯାଅ ଦୁର୍ଗାଙ୍କ ଭଳିଆ, ମାଡ଼ି ଯାଅ ମା ଲକ୍ଷ୍ମୀଙ୍କ ଭଳିଆ। କଦାପି ନୁହେଁ ଆତ୍ମହତ୍ୟା କେବେ, କାରଣ ଆତ୍ମହତ୍ୟା ଦ୍ୱାରା ତମେ ହାରି ଯାଉଛ, କିନ୍ତୁ ତମେ ନିଜକୁ ହରଉଛ କାହିଁକି? କ'ଣ ସେଇମାନେ ତମର ସବୁ, ତମ ଭିତରେ ଏତେ ଶକ୍ତି ପ୍ରଭୁ ଦେଇଛନ୍ତି। ଆମର ଶାସ୍ତ୍ରରେ ଅଛି, "You are the most powerful lady in the world." ତେଣୁ ସେଇ ଯେଉଁ ଜିନିଷକୁ ଜଣେ ନ କଲା, ଆଉ ପାଞ୍ଚ ଜଣ ପାଖକୁ ଯାଅ। ମୋ ଲାଇଫ୍ରେ ସେମିତି ଘଟିଛି ବହୁତ ଥର। ମୁଁ କେବେ ହାର ମାନିନି। ଯେତେବେଳେ ଜଣେ ନ ଦେଖିଛି, ମୁଁ ତାର ହାୟର ଲେଭେଲକୁ ଯାଇଛି। କାମ କର, ଆଗକୁ ମାଡ଼ିଯାଅ, କେବେ ହେଲେ ଡରନି। କାହିଁକି? ଉପରେ ଗୋଟେ ଭଗବତ ସତ୍ତା ଅଛି ଯିଏ ତୁମକୁ ପ୍ରୋଟେକ୍ଟ କରିବ।